ବର୍ତ୍ତମାନର ଆଉ ଏକ ବଡ଼ ଖବର, ଧାନ ଗଦାରେ ନିଆଁ ଲାଗି ଜଳିଗଲା 5 ଏକରରୁ ଉର୍ଦ୍ଧ୍ବ ଜମିର ଧାନ। ଏଭଳି ଅଭାବନୀୟ ଘଟଣା ଘଟିଛି ଅଭୟଚାନ୍ଦପୁର ଥାନା ଅଧୀନ ତ୍ରିଲୋଚନପୁର ଗ୍ରାମରେ। ଗ୍ରାମର ଈଶ୍ୱର ଭୋଇ, ସୁସ ବେହେରା, ପ୍ରକାଶ ଭୋଇଙ୍କ ଧାନ ଗଦାରେ ଲାଗିଛି ନିଆଁ। ସ୍ଥାନୀୟ ଲୋକଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଚାଲିଛି ପ୍ରୟାସ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଧାନ ଗଦାରେ ନିଆଁ ଲାଗି ଜଳିଗଲା 5 ଏକରରୁ ଉର୍ଦ୍ଧ୍ବ ଜମିର ଧାନ। ଏଭଳି ଅଭାବନୀୟ ଘଟଣା ଘଟିଛି ଅଭୟଚାନ୍ଦପୁର ଥାନା ଅଧୀନ ତ୍ରିଲୋଚନପୁର ଗ୍ରାମରେ। ଗ୍ରାମର ଈଶ୍ୱର ଭୋଇ, ସୁସ ବେହେରା, ପ୍ରକାଶ ଭୋଇଙ୍କ ଧାନ ଗଦାରେ ଲାଗିଛି ନିଆଁ। ସ୍ଥାନୀୟ ଲୋକଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଚାଲିଛି ପ୍ରୟାସ।